ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଯେ କର୍କଟ ଏବଂ ମକର ରାଶି ସମ୍ବନ୍ଧରେ। କର୍କଟ ଏବଂ ମକର ରାଶିରେ ଚନ୍ଦ୍ରଙ୍କ ଚଳନ ସହିତ ନୂତନ ସକାଳ ଆଜିର ବିଷୟବସ୍ତୁ। ତେଣୁ ଏ ବିଷୟଟିକୁ ମଧ୍ୟ ଆପଣ ଏନ୍ଜୟ କରନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଜି ହେଲା ଗୁରୁବାର, 8 ତାରିଖ ଅଗଷ୍ଟ ମାସର। ଆଜି ରାତି ଗତ ରାତିର 3ଟା 15 ମିନିଟ୍ ସମୟରୁ ଚନ୍ଦ୍ର ଆପଣଙ୍କର ସିଂହ ରାଶିରୁ ଚଳନ କରିଛନ୍ତି କନ୍ୟା ରାଶିକୁ। ଆପଣଙ୍କର ଘାତ ଚନ୍ଦ୍ର କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର, ଘାତ ବାର ଏସବୁ ଯାକ କଟିଯାଇଛି। ତେଣୁ ଇଏ ଗୁରୁବାର ସକାଳ ଏକ ନୂତନ ସକାଳ ହେଇ ଆପଣଙ୍କ ପାଇଁ ଠିଆ ହେଇଛି। ଯେତେ ପ୍ରକାର ମାନସିକ ଅବସାଦ ଥିଲା, ଯେତେ ପ୍ରକାର ମାନସିକ ଚାପ ଥିଲା, ଏସବୁରୁ ଆପଣ ଆଜି ମୁକ୍ତ ହେଇଯାଇଛନ୍ତି ଏବଂ ଏ ସକାଳେ ଆପଣ ନିଶ୍ଚିତ ଭାବରେ ନୂତନ ଉନ୍ମାଦନା, ନୂତନ ମନରେ ଆଗ୍ରହ, ନୂତନ ଆହ୍ଲାଦିତ ମନକୁ ନେଇ ଆଜି ଆପଣ ନିଶ୍ଚିତ ଭାବରେ ସକାଳଠାରୁ ଆପଣ ଅନୁଭବ କରିବେ ଏବଂ ନୂତନ ସକାଳର ସ୍ୱାଦ ନିଶ୍ଚିତ ଭାବରେ ଆପଣ ପାଇବେ। ଯେତେବେଳେ ମକର ରାଶି ପ୍ରଥମେ ଯିବା, ମକର ରାଶି ଅଷ୍ଟମରେ ଥିଲେ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ବହୁତ ଖରାପ ସ୍ଥିତିରେ ଥିଲା। ଇଏ ଯେତେବେଳେ ଚନ୍ଦ୍ର ଆସି ଚଳିଲେ କନ୍ୟା ରାଶିକୁ, ନବମ ସ୍ଥାନକୁ ପଳେଇ ଆସିଲେ ଚନ୍ଦ୍ର, ଚନ୍ଦ୍ରଙ୍କ ପ୍ରତି ପୂର୍ଣ୍ଣ ଦୃଷ୍ଟି ରହିଲା ବୃହସ୍ପତିଙ୍କର। ତେଣୁ ଇଏ ଏକ ଅତ୍ୟନ୍ତ ଗୁରୁଚାନ୍ଦ୍ରୀ ଯୁଗ ଭାବରେ ଖ୍ୟାତି ହେଲା। ତେଣୁ ଯେତେବେଳେ ଗୁରୁଙ୍କର ମିଳନ ହେଲା, ଗୁରୁଙ୍କର ଦୃଷ୍ଟି ପଡ଼ିଲା ଆପଣଙ୍କ ଚନ୍ଦ୍ର ଉପରେ ଏବଂ ନିଶ୍ଚିତ ଭାବରେ ନବମ ସ୍ଥାନରେ ଯେତେବେଳେ ଚନ୍ଦ୍ର ରହିଲେ, ନବମ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହିଲା, ଇଏ ଅତ୍ୟନ୍ତ ଶୁଭ ସମୟ, ଅତ୍ୟନ୍ତ ଶୁଭ ଦିନ ଆପଣଙ୍କର ନିଶ୍ଚିତ ଭାବରେ ଉଭା ହେବ। ଅନ୍ୟାନ୍ୟ ଯେତେ ବାଧାବିଘ୍ନ ଥିଲେ ମଧ୍ୟ ଏସବୁ ଦୂରୀଭୂତ ହେଇଯିବ ଆଜି ଏବଂ ଆପଣ ନୂତନ ଉନ୍ମାଦନା ନେଇ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷେତ୍ରକୁ ଲମ୍ଫ ପ୍ରଦାନ କରିବେ ଏବଂ ମନ ଆପଣଙ୍କର ଅନେକ ସରସ ରହିବ। ମନେ ରଖନ୍ତୁ, ଯାହା ବି ଗ୍ରହ ସ୍ଥିତି, ଅନ୍ୟାନ୍ୟ ସ୍ଥିତି ଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ନୂତନ ଯେଉଁମାନେ ନୂତନ ପିଢ଼ିର ଯୁବକ ଯୁବତୀ ନୂତନ ଉନ୍ମାଦନା ନେଇ, ନୂତନ ଆଶା ଆକାଂକ୍ଷା ନେଇ ସେମାନେ କାର୍ଯ୍ୟକ୍ଷେତ୍ରରେ ଆଗେଇବେ। ଯେଉଁମାନେ ପ୍ରେମୀ ଯୁଗଳ, ସେମାନେ ମଧ୍ୟ ତାଙ୍କ ମନରେ ନୂତନ ଉତ୍ସାହ ଭରିବ, ମନରେ ଅବସାଦ କଟିଯିବ ଏବଂ ଯେଉଁ ନକାରାତ୍ମକ ଚିନ୍ତା ସେ ମଧ୍ୟ ମନରୁ ଚାଲିଯିବ ଏବଂ ଏସବୁ ଶୁଭ ନିଶ୍ଚିତ ଭାବରେ ଆପଣ ପାଇବେ। କେବଳ ବୟସ୍କ ବ୍ୟକ୍ତି ଯେଉଁମାନେ ମକର ରାଶିର ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ସଚେତନ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ଜମା ଅଣଦେଖା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ବିପଦର ସୂଚନା ରହିଛି, ଯେହେତୁ ଅଷ୍ଟମ ସ୍ଥାନକୁ ଶନିଙ୍କର, ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଅଷ୍ଟମରେ ଶୁକ୍ର ବୁଧ ତଥାପି ବିଦ୍ୟମାନ। ତେଣୁ ଏସବୁ ପ୍ରତି ନିଶ୍ଚିତ ଭାବରେ ବୟସ୍କ ବ୍ୟକ୍ତି ଧ୍ୟାନ ଦେବେ। କୁମ୍ଭ ରାଶି, ସରି, ଆପଣ କର୍କଟ ରାଶି ମଧ୍ୟ ଆପଣଙ୍କର ଥିଲା କାଲି ଘାତ ବାର, ଘାତ ଚନ୍ଦ୍ର, ଏସବୁ ମଧ୍ୟ ଦୂର ହୋଇଯାଇଛି। ଆପଣଙ୍କର ଅନେକ ଶୁଭ ଆସି ଆଜି ସକାଳ ନୂଆ ସକାଳ ଆପଣଙ୍କର ଠିଆ ହେଇଛି। ଆପଣଙ୍କର ନୂତନ ଉନ୍ମାଦନା ସହିତ, ନୂତନ କାର୍ଯ୍ୟକ୍ଷେତ୍ରରେ ଉଲ୍ଲାସର ସହିତ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷେତ୍ରକୁ ପ୍ରବେଶ କରନ୍ତୁ ଏବଂ ଆପଣଙ୍କ ମନ ମଧ୍ୟ ଆଗ ଅପେକ୍ଷା ଅନେକ ଭଲ ରହିବ, ଅନେକ ଖୁସି ବ୍ୟକ୍ତ ହେବ ଏବଂ ମନ ଆପଣଙ୍କ ଆହ୍ଲାଦିତ ହେବ। ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଚନ୍ଦ୍ର ପ୍ରତି ଏକାଦଶ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ଶୁଭ ଯୁଗ ଏବଂ ଶୁଭ ଆପଣଙ୍କ ପାଇଁ ଅନେକ ଆସିବ। ଆପଣଙ୍କର ଅର୍ଥ ଆଗମନର ସୂଚନା ରହିଛି। ଶତ୍ରୁମାନେ ଆପଣଙ୍କ ସହିତ ଯେଉଁମାନେ ଶତ୍ରୁତା କରୁଥିଲେ, ସେମାନେ ମଧ୍ୟ ଶତ୍ରୁତାରୁ ଅପସରି ଯିବେ। ତେଣୁ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଶୁଭ ଫଳ ପାଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଶୁଭତ୍ୱ ଆସିଯିବ ଏବଂ ଆପଣଙ୍କର ଏ ସକାଳଟି ମଧ୍ୟ ଅନେକ ଶୁଭ ଭାବରେ ଉଭା ହେବ। ଆପଣଙ୍କର ଯଦି ଦ୍ୱିତୀୟ ସ୍ଥାନକୁ ଯେଉଁ ରହିଛନ୍ତି ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟି, ଦ୍ୱିତୀୟ ସ୍ଥାନରେ ଆପଣ ଶୁକ୍ର ଏବଂ ବୁଧ ରହିଛନ୍ତି, ଇଏ ମଧ୍ୟ ସେମିତି କିଛି ଗୋଟେ ଅସୁବିଧା ସୃଷ୍ଟି କରିବେ ନାହିଁ। ଯେହେତୁ ଚନ୍ଦ୍ରଙ୍କର ବୃହସ୍ପତି ଉଭୟଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆସିଯାଉଛି, ତେଣୁ ଏସବୁ ଦୋଷରୁ ଆପଣ ଖଣ୍ଡନ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଶୁଭାଶୁଭ ଫଳ ପାଇବେ। ତେଣୁ ଏତିକି ମୁଁ ଆଜି ଆପଣଙ୍କ ଦୁଇ ରାଶି ବିଷୟରେ ଏତିକି ଆଶା ବ୍ୟକ୍ତ କରୁଛି। ଆପଣ ନିଶ୍ଚିତ ଭାବରେ ଆଜିଠାରୁ ସୁଖ ଶାନ୍ତିରେ ଆପଣ ରୁହନ୍ତୁ ଏବଂ ଆପଣ ସୁଖରେ ଏ ଦିନଟିକୁ ମଧ୍ୟ ଅତିବାହିତ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।